ଶରଣାଗତ ଦୀନାଥಂ ପରିତ୍ରାଣଂ ପରାୟଣେ। ସର୍ବସାତେ ହରେ ଦେବୀ ମା ଶାରଦେ ଦେବୀ ନମସ୍ତୁତି। ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟିଏ। ଅଯୋଧ୍ୟାରୁ ଜଣେ ସାଧୁଟିଏ ଆସିଥାନ୍ତି। ସନ୍ଧ୍ୟା ସମୟରେ ସତ୍ସଙ୍ଗ ଚାଲିଲା। ସାଧୁଜୀ ଚାରୋଟି ପ୍ରଶ୍ନ ପଚାରିଲେ। ପ୍ରଥମ ପ୍ରଶ୍ନ ସାଧୁଜୀ କହିଲେ, ସଂସାରର ଶ୍ରେଷ୍ଠ ଫୁଲ କିଏ? ଭକ୍ତମାନେ କହିଲେ, ଇଏ ପଦ୍ମ ଫୁଲ ହେଉଛି ଇଏ ଶ୍ରେଷ୍ଠ ଫୁଲ। ଆଉ କିଏ କହିଲା, ଗୋଲାପ ଫୁଲ ହେଉଛି ଇଏ ଶ୍ରେଷ୍ଠ ଫୁଲ। କିଏ କହିଲା, ଇଏ ମନ୍ଦାର ଫୁଲ ଇଏ ଶ୍ରେଷ୍ଠ ଫୁଲ। ସାଧୁଜୀ ନାହିଁ କରିଦେଲେ, କହିଲେ ନା, ସଂସାରର ଶ୍ରେଷ୍ଠ ଫୁଲ ହେଉଛି ଇଏ କପା ଫୁଲ। ଇଏ କାରଣ ସଂସାରର ଯିଏ ଲଜ୍ଜାକୁ ଇଏ ନିବାରଣ କରେ, ସେ ହେଉଛି ଇଏ କପା ଫୁଲ। କପା ଫୁଲ ଦ୍ୱାରା ଇଏ ସଂସାରର ଲଜ୍ଜା ନିବାରଣ ହୁଏ। ଦ୍ୱିତୀୟ କଥା ସାଧୁଜୀ କହିଲେ, କେଉଁ କ୍ଷୀର ଶ୍ରେଷ୍ଠ ଅଟେ? ଭକ୍ତମାନେ କହିଲେ, ଗାଈ କ୍ଷୀର ଇଏ ଶ୍ରେଷ୍ଠ କ୍ଷୀର। ସାଧୁଜୀ ନା କଲେ। କିଏ କହିଲା, ଇଏ ଛେଳି କ୍ଷୀର ହେଉଛି ଇଏ ଶ୍ରେଷ୍ଠ କ୍ଷୀର। ସାଧୁଜୀ ନା କରିଦେଲେ। ସାଧୁଜୀ କହିଲେ, ସଂସାରର ଶ୍ରେଷ୍ଠ କ୍ଷୀର ହେଉଛି ମାର କ୍ଷୀର। ଭଗବାନ ମା ମାନଙ୍କର ସ୍ତନରେ ପିଲାମାନଙ୍କ ପାଇଁ ଖାଦ୍ୟ ରଖିଥାନ୍ତି। ପିଲାଟି ଯେତେବେଳେ ଜନ୍ମ ହୁଏ, ମାର ସ୍ତନପାନ ଦ୍ୱାରା ସେ ବଢ଼େ। ତେଣୁ ସଂସାରର ଶ୍ରେଷ୍ଠ କ୍ଷୀର ହେଉଛି ମା କ୍ଷୀର। ସାଧୁଜୀ ଇଏ ତୃତୀୟ ପ୍ରଶ୍ନ କଲେ, କହିଲେ ସଂସାରର ଶ୍ରେଷ୍ଠ ମିଠା କିଏ? କେହି କହିଲେ ରସଗୋଲା ହେଉଛି ଇଏ ମିଠା। ଇଏ କହିଲା ଗୋଲାପଜାମୁ ହେଉଛି ମିଠା। ସାଧୁଜୀ ଇଏ ମନା କରିଦେଲେ, କହିଲେ ଶ୍ରେଷ୍ଠ ମିଠା ହେଉଛି ବାଣୀ। ବାଣୀ ଦ୍ୱାରା ଜଣେ ଲୋକକୁ ସନ୍ତୁଷ୍ଟ କରି ହେଇଯାଏ। ଅତ୍ୟନ୍ତ ଇଏ କ୍ରୋଧ ହେଇଥିବା ଲୋକଟି ଯଦି ରାଗି ଯାଇଥିବ, ଇଏ କ୍ରୋଧିତ ହେଇଯାଇଥିବ, ମିଠା ବାଣୀ ଯଦି ତା ଆଗରେ ଇଏ ପ୍ରକାଶ କରାଯାଏ, ସେ କ୍ରୋଧରୁ ଇଏ ନିବୃତ୍ତ ହୋଇଯାଏ। ତେଣୁ ଶ୍ରେଷ୍ଠ ମିଠା ହେଉଛି ବାଣୀ। ସାଧୁଜୀ କହିଲେ, ଜଗତର ଶ୍ରେଷ୍ଠ ଇଏ ପିତା କିଏ? କିଏ କହିଲେ ବାପା ହେଉଛନ୍ତି ଇଏ ଶ୍ରେଷ୍ଠ ପିତା। କିଏ କହିଲେ ତାଙ୍କ ବାପା ହେଉଛନ୍ତି ଆମର ଇଏ ଶ୍ରେଷ୍ଠ ପିତା। ସାଧୁଜୀ କିନ୍ତୁ ମନା କରିଦେଲେ, କହିଲେ ଶ୍ରେଷ୍ଠ ପିତା ହେଉଛନ୍ତି ଭଗବାନ। ସେ ହେଉଛନ୍ତି ଜଗତର ପିତା। ପିତା ହବଶ୍ୟ ଜଗତ ମାତା ଧାତା ପିତାମହ ବେଦ୍ୟମ ପବିତ୍ର ମଙ୍କାରମ ଋକ୍ ସାମ ଇଏ ଯାଜୁରେବଚ। ସଂସାରରେ ଶ୍ରେଷ୍ଠ ପିତା ହେଉଛନ୍ତି ଭଗବାନ। ଆଜିକାର ନୀତିବାଣୀରେ ସାଧୁଜୀ ଚାରି ପ୍ରକାରର କଥାକୁ ଇଏ ଶ୍ରବଣ କରାଇଲେ। ଆଉ ଏ କଥାକୁ ଯଦି ଆମେ ଏ ଗ୍ରହଣ କରିବା, ସବୁଦିନ ପାଇଁ ଏ ମନେ ରଖିବା, ଆମ ଜୀବନ ଇଏ ଧନ୍ୟ ହେଇଯିବ। ଆଜିକାର ଅନୁଚିନ୍ତା, ଠାକୁରଙ୍କ ଆଗରେ ଇଏ କେତେବେଳେ ଟଙ୍କା ପଇସା ଇଏ ରଖିବ ନାହିଁ, ଅଶୁଭଦାୟକ। କୌଣସି ଦିନ ଠାକୁରଙ୍କ ଆଗରେ ଟଙ୍କା ପଇସା ରଖିଲେ ଅଶୁଭଦାୟକ ଏବଂ ସେ ଘରେ ଅର୍ଥ ହାନି ହୁଏ। ଏତିକି କହି ମୋର ଅନୁଚିନ୍ତାକୁ ଏଇଠି ରଖୁଛି। ଆପଣମାନେ ଯଦି ମୋ କଥାକୁ ଇଏ ମନେ ରଖିବେ, ଆପଣଙ୍କ ଜୀବନ ଧନ୍ୟ ହେଇଯିବ। ଇଏ ପ୍ରଣାମ, ଜୟ ଜଗନ୍ନାଥ।